ଆପଣଙ୍କ ନାଁ ଟିକେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପୁଷ୍ପାଞ୍ଜଳି ନାହକ, ମୁଁ ଆସ୍କାରୁ ଆସିଛି ଆଜ୍ଞା।
ଆଚ୍ଛା, ପୁଷ୍ପାଞ୍ଜଳି ନାହକ ମାନେ ଆପଣ ଖଡ଼ିରତ୍ନ?
ନା, ଖଣ୍ଡାୟତ।
ଆଚ୍ଛା, କ'ଣ ଅନୁଭୂତି ପ୍ରଭୁଙ୍କୁ ପାଇଲେ?
ହଁ ଆଜ୍ଞା, ମୋର ବହୁତ ଅନୁଭୂତି ଅଛି।
ସେମିତି କିଛି ବହୁତ ଅଛି, ଆଉ ଗୋଟିଏ କୁହନ୍ତୁ।
ସେଥିରୁ ଗୋଟିଏ କହୁଛି, ମୋତେ 2015ରେ କ୍ୟାନ୍ସର ଆଟାକ୍ ହେଇଥିଲା ମୋର। ମୁଁ ଆଚାର୍ଯ୍ୟ ହରିହରରେ ଅପରେସନ୍ ହେଇଥିଲି, ୟୁଟ୍ରେସ୍ ଅପରେସନ୍ କରିଥିଲି। ଘର ଲୋକ ମୋତେ କହିନଥିଲେ କି ମୋତେ କ୍ୟାନ୍ସର ହେଇଛି ବୋଲି। ତାପରେ ଏମିତି ମେଡ଼ିସିନ ଟ୍ରିଟମେଣ୍ଟ 3 ମାସକୁ ଥରେ ଆସୁଥିଲି, ଟ୍ରିଟମେଣ୍ଟ କରୁଥିଲି। ତାପରେ 2000 ସେଇଟା ପୁରା ଭଲ ହେଇଯାଇଥିଲା। 2020ରେ କୋରୋନା ଟାଇମ୍ରେ ପୁଣି କ୍ୟାନ୍ସର ଆଟାକ୍ ହେଲା ମୋତେ। ମୁଁ ମୁମ୍ବାଇ ଅସ୍ପିନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲି। 2 ବର୍ଷ ପର୍ଯ୍ୟନ୍ତ ବେଡ଼୍ ସାଇ ହେଇକି ରହିଲି। କେମୋ ରେଡ଼ିଏସନ୍ ସବୁ ଦିଆହେଲା। ମୁଁ ଭାବିନଥିଲି କି ମୁଁ ବଞ୍ଚିକିରି ଏପର୍ଯ୍ୟନ୍ତ ଆସିପାରିବି ବୋଲି। 2 ବର୍ଷ ଖଟ ଜଏନ୍ ହେଇକି ଘରେ ପଡ଼ିକି ସେମିତି ଖିଆପିଆ ନାହିଁ, ପଡ଼ିକି ରହିଥିଲି। ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରୁଥିଲି କି ଭଗବାନ ମୋତେ କେବେ ଜୀବନ ଦାନ ଦେବେ, ଭଲ ଜୀବନଟେ ଦେବେ ମୋତେ। ମୋର 3ଟା ପୁଅ, ହଜବେଣ୍ଡ 2017ରେ ଛାଡ଼ିକି ପଳେଇଲେ। 3 ପୁଅ କେମିତି ମଣିଷ ହେବେ ମୁଁ ସବୁବେଳେ ଚିନ୍ତା କରି କରି କାନ୍ଦିକି ରହିଥିଲି। ଜଗନ୍ନାଥଙ୍କୁ ସବୁବେଳେ ମନେ ମନେ ଚିନ୍ତା କରୁଥିଲି, ଭଗବାନ କେବେ ମୋ ବଡ଼ ଦାଣ୍ଡରେ ମୋତେ ଚଲେଇବେ, କେବେ ତୁମକୁ ଦର୍ଶନ କରିବି, ସେଇଟା ସବୁବେଳେ ଭାବି ଭାବି ମନରେ ଖାଲି କାନ୍ଦୁଥିଲି। ରାତି ଦିନ ଭଗବାନଙ୍କୁ ଖାଲି ସ୍ମରଣ କରୁଥିଲି। 2020ରେ ମୁଁ 12ଟା କେମୋ 47ଟା ରେଡ଼ିଏସନ୍ ଦେଲି। ତାପରେ ଆସ୍ତେ ଆସ୍ତେ ଭଲ ହେଲା। ଏବେ ବି ମୋର ଟ୍ରିଟମେଣ୍ଟ ଚାଲିଛି। ମୁଁ 3 ମାସକୁ ଥରେ ଯାଉଛି ମୁମ୍ବାଇ, ଟ୍ରିଟମେଣ୍ଟ ହେଇକି ଆସୁଛି। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ଏମିତି ଆସୁଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ବଡ଼ କଥା ହେଲା ମନୋବଳ ଆପଣଙ୍କର ଦୃଢ଼ ହେଇଯାଇଛି ପ୍ରଭୁଙ୍କୁ ନେଇ।
ଆଜ୍ଞା ହଁ, ସବୁବେଳେ ପ୍ରଭୁଙ୍କୁ ନେଇ ମନୋବଳ ଦୃଢ଼ ହେଇଯାଇଛି। ଆଉ ସବୁବେଳେ ରାତି ଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖୁଛି। ଆଉ ଯେତେବେଳେ ଭଗବାନଙ୍କୁ ଦେଖୁଛି ସବୁବେଳେ କାନ୍ଦି କାନ୍ଦି ମୋ ମୁହଁ ପୁରା ଫୁଲି ଯାଉଛି, ଆଖି ପୁରା ନାଲି ହେଇଯାଉଛି।
ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ମନୋବଳ ଯେତିକି ରହୁଛି ବଢ଼ିଯାଉଛି ନା କମିଯାଉଛି?
ବଢ଼ିଯାଉଛି ଆଜ୍ଞା। ତାଙ୍କ ଯୋଗୁଁ ତ ମୁଁ ବଞ୍ଚିକିରି ଆଜି ଏଇଠି ଠିଆ ହେଇଛି।
ପ୍ରକୃତରେ ଯେଡ଼େ ବଡ଼ ରୋଗ ହଉ, ଯେଡ଼େ ବଡ଼ ରୋଗୀ ହଉ, ଯେଉଁ ପ୍ରକାର ରୋଗ ହଉ, ଯଦି ମନୋବଳ ଦୃଢ଼ ହେଇଯିବ ରୋଗ ଭଲ ହେଇଯିବ।
ହଁ, ଭଲ
ଆଉ ସେ ମନୋବଳ କେବଳ ଜଗନ୍ନାଥଙ୍କ ପାଖରୁ ମିଳେ।
ହଁ, ସେ ସତ କଥା ଆଜ୍ଞା ସେଇଟା।
ଆପଣ ହେଲେ ଯାଉଛନ୍ତି ଯେତେବେଳେ ଚେକଅପ୍ କରିବାକୁ, ସେତେବେଳେ ଜଗନ୍ନାଥଙ୍କୁ ନିଶ୍ଚିତ କହିକି ଯାଉଥିବେ, ପ୍ରଭୁ ଏପର୍ଯ୍ୟନ୍ତ ତ ନେଇକି ଆସିଲେ।
ଆଉ ହଁ, ସବୁବେଳେ କହି, ମୁଁ ଭାବିନଥିଲି ମୁଁ ଏପର୍ଯ୍ୟନ୍ତ ଆସିବି ଆଉ ଏଇଠି ବଡ଼ ଦାଣ୍ଡରେ ଠିଆ ହେଇକି ଏମିତି ଅନୁଭୂତି କହିବି ବୋଲି। ମୁଁ ବଞ୍ଚିବାର ଆଶା ବି ନଥିଲା ଆଜ୍ଞା। ମୁଁ ସବୁବେଳେ ଭଗବାନଙ୍କୁ ସ୍ମରଣ କରୁଥିଲି, କେମିତି ଭଗବାନ, ମୋର 3ଟା ପୁଅ ଅଛନ୍ତି, ହଜବେଣ୍ଡ ଛାଡ଼ିକି ଗଲେ, ମୋତେ କେମିତି ଟିକେ ବଞ୍ଚେଇକି ରଖନ୍ତୁ ପିଲାମାନଙ୍କ ପାଇଁ ବୋଲି।
ଓହୋ, ହଜବେଣ୍ଡ ବି ହାତ ଛାଡ଼ିଦେଲେ।
ହଁ, 2017ରେ
ସିଏ ଯିବା ପରେ ଆପଣଙ୍କର ଆକ୍ରାନ୍ତ ହେଲେ, ଆଫେକ୍ଟେଡ଼ ହେଲେ।
ହଁ, ସେ ଯିବା ପରେ 2020ରେ ପୁଣି କୋରୋନା ଟାଇମ୍ରେ ମୁଁ ଆକ୍ରାନ୍ତ ହେଲି। ଏମିତିକି କିଛି ଗାଡ଼ି ଫାଡ଼ିର ବି ବ୍ୟବସ୍ଥା ନଥିଲା। 6 ମାସ ଘରେ ଖାଲି ପଡ଼ିକି ରହିଲି। ମୁଁ ଜାଣିନଥିଲି କି ମୋତେ ଏମିତି କ୍ୟାନ୍ସର ଆଉଥରେ ହେଇଛି ବୋଲି। 6 ମାସ ଘରେ ପଡ଼ିଲା ପରେ ସବୁ ଟ୍ରିଟମେଣ୍ଟ ହେଲା ପରେ ଯାଇକି ମୋର ଟ୍ରିଟମେଣ୍ଟ ଜଣା ପଡ଼ିଲା। ସବୁ ଟେଷ୍ଟ କଲା ପରେ ତାପରେ କୋରୋନା ବି ସେ ଟାଇମ୍ରେ ମୋତେ ହେଇଗଲା। ମୋ ବଡ଼
ନିଶ୍ଚିତ ଭାବରେ ଗୋଟେ ଜଟିଳ ପରିସ୍ଥିତି, ଏପଟେ ସ୍ୱାମୀ ଯିବା ପରେ ପରେ କୋରୋନା, କୋରୋନା ଭିତରେ ଆପଣଙ୍କର ଆଫେକ୍ଟେଡ଼ କ୍ୟାନ୍ସର, ଏତେ ସବୁ ସଂଘର୍ଷ ଭିତରେ, ଏତେ ସବୁ ବିପଦ ଭିତରେ ଆପଣ ଜଗନ୍ନାଥଙ୍କୁ କେବେ ଭୁଲିଲେନି।
ଭୁଲି ନାହାନ୍ତି, ଭୁଲିନି କି କେବେ ବି ଭୁଲିବିନି ଆଜ୍ଞା। ସିଏ ତ ସବୁ ବାପା ମା, ସ୍ୱାମୀ, ପୁଅ, ଝିଅ ସବୁ ସିଏ, ତାଙ୍କୁ ଛାଡ଼ିକି ରହିହେବନି ଆଜ୍ଞା।
ହୁଏତ ସେ ସମୟରେ ଯଦି ମନ ପରିବର୍ତ୍ତନ ହେଇକି ଭୁଲି ଯାଇଥାନ୍ତେ, ହୁଏତ ଆଜି ଆସିପାରିନଥାନ୍ତେ।
ଆସିପାରିନଥାନ୍ତି। ହଁ ଆଜ୍ଞା, ସତ କଥା। ବଡ଼ ପୁଅର ବି ସେ ଟାଇମ୍ରେ ହାତ ବି ଭାଙ୍ଗିଗଲା। ବହୁତ କଷ୍ଟ, ବହୁତ କଷ୍ଟରେ 3 ପିଲାକୁ ଧରିକି ମୁଁ ମଣିଷ କରିଛି। ସେଇ ଭଗବାନଙ୍କୁ ମନ ମଧ୍ୟରେ ସ୍ମରଣ କରୁଛି ସବୁଦିନ।
ଏତେ ଦୁଃଖ କଷ୍ଟ ଭିତରେ ବି ଆପଣ ଚିନ୍ତା କରୁଛନ୍ତି, ସ୍ମରଣ କରୁଛନ୍ତି ଜଗନ୍ନାଥଙ୍କୁ।
ସବୁଦିନ ଆଜ୍ଞା, ରାତିରେ ବି ନିଦ ହଉନି। ଯେତେବେଳେ ରାତି ଦିନ 24 ଘଣ୍ଟା ଜଗନ୍ନାଥ ମୋ ପାଇଁ ଅଛନ୍ତି। 5 ମିନିଟ୍
ଯିଏ ଦିନ ରାତି ଏକ କରିଦିଏ, ଜଗନ୍ନାଥ ତାକୁ ମଧ୍ୟ ଉଦ୍ଧାର କରିଦିଅନ୍ତି। ଆପଣ କହୁଛନ୍ତି ରାତିରେ ନିଦ ହେଉନି, କେବଳ ପ୍ରଭୁଙ୍କର ଚିନ୍ତା। ସେମିତି ହଉ, ଚିନ୍ତନ ଭିତରେ ପ୍ରଭୁଙ୍କ ଚିନ୍ତନ ମନନ ଭିତରେ ରହିଲେ ହିଁ ଯେତେ ବଡ଼ ରୋଗ ଥାଉ, ସମସ୍ୟା ଥାଉ, ପ୍ରଭୁ ସମାଧାନ କରିବେ।
ପ୍ରଭୁଙ୍କର ଚିନ୍ତା।
ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ, ଆପଣଙ୍କ ପାଇଁ ରଖିଥିବେ। ଧନ୍ୟବାଦ ଦେବି।